ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ସେଠୁ ଗୋଟେ କ'ଣ ବାହାରି ପଡ଼ିଲାଣି ନା କ'ଣ ଗୋଟେ। ତ ଫ୍ରେଣ୍ଡସ୍, ତ ଏବେ ସମୟ ହେଇଛି 3:30। ତ ଏବେ ଯିବା ଗୋଟେ ଜାଗାକୁ। ତ କେଉଁଠି ଯାଉଛି ଆପଣ ନିହାତି ଦେଖାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲେ ହେଇକି ଜାଣିପାରିବେ। ତ ଦେଖନ୍ତୁ, ଆଜି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେ ପାଖରେ ଗୋଟେ ବାଟ ଅଛି, ଅଲଗା ବାଟଟେ। ତ ସେ ପାଖରେ ଯିବାନି, ଏ ପାଖରେ ଗୋଟେ ସର୍ଟକଟ୍ ଗୋଟେ ଅଛି ଆମ ହଳଦୀବାଡ଼ି ଭିତରେ ଦେଇକି। ସେଠି ଯିବା, ସେଠୁ ଗାଡ଼ିଟା ନେଇକି ପଳେଇବା। ଆଉ ଜେଜେ ଆମ ଦୁଇ ଜଣ ଯାଉଛେ। ତ ଦେଖନ୍ତୁ, ଭିଡ଼ିଓ ଆଉ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ତ ଗାଡ଼ି ପାଖରେ ଆସିକି ପହଞ୍ଚିଲେଣି। ତ ଚାବି କାଠି ଘର ଭିତରେ ଥିବ। କାହିଁ ଚାବି କାଠି କେଠି ଗଲା? ଡ୍ରେସିଂ ଟେବୁଲ୍ ଉପରେ ଅଛି କି? ତ ଗାଡ଼ି ଚାବି କାଠି ନେଇ ଆଇଲୁ। ତ କୁଆଡ଼େ ଯାଉଛୁ? ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସ୍କୁଲରୁ ଆସିଲାଣି ମ୍ୟାଡ଼ାମ୍। ଏଠି ଚେୟାରଟା ଖୋଲିଲେ ଖୋଲିବୁ, ନହେଲେ କୁରକୁରି ଆଣିକି ଆଣିବି ଆଜି ଦେମିନି, ହାପି ଆଣିବି ଦେମିନି। ମଣି, ସେ ସ୍ପାଇଡର ସାଇକେଲଟାକୁ ଖୋଲେ ପାଖକୁ। ତ ଚେୟାରଟା ସାଇଡ୍ କରିଦେବା, ତ ଗାଡ଼ି ଖୋଲିବା।
ମୁଁ ଡାଲି ତୁମ ଫୁଟଣ ଜିରା।
କ'ଣ?
ମୁଁ ଡାଲି ଫୁଟଣ।
ତୁ ଡାଲି ତ ଫୁଟଣ ଜିରା କିଏ? ମୁଁ ଓ।
ମତେ କହୁଥିଲି ବେଶୀ ଭିଡ଼ିଓ କରିଛି।
ଆଉ କଣ ଗୋଟେ ଭିଡ଼ିଓ କରିବି ନା କି?
ତାର ଏତେ ଦୂର ତତେ ପେଲି ଦେଇ ଇଏ କରିଦେବ, ମାରିଦେବ, ମାରି ମାରି।
ଗାଡ଼ିଟା ବୁଲେଇଦେବା। ପଛରେ ବାଜିବ କି କୁନୁ? ଏଇ ବାଲ୍ଟିଟା ଖୋଲି।
ସବୁ ମତେ କାମ କରୁଛୁ, ତୁ କେଠି କାମ କରୁଛୁ?
ଏଇ ସାଇଡ଼ରେ କିଛି ନାଗି ଦେଖ।
ଆରେ ଭାଇ ହେଇତୁ କିଛି କବେ।
ଦେଖିନି ଟିକେ। ସେ ଏଇଟା ଏଇ କଲର୍ କିଏ ଲଗେଇଛି ଏଠି ଗାଡ଼ିର? ମତେ ପଛଆଡ଼ୁ ତୁ ମାରିଥିଲା, ପଛଆଡ଼ୁ ମାରିଥିଲା, ପଛଆଡ଼ୁ ମାରିଥିଲା ମତେ।
ମିଛା କଥା କହିକି ଠକି ଦେଲା।
ତ ଯିବା। ଚୁଟି ଗୁଡ଼ାକ ଢେର ବଡ଼ ହେଇଗଲାଣି। ଦେଖିବା କେତେବେଳେ ସମୟ ମିଳିଲେ ଚୁଟିଟା କାଟିବା।
କଚ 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 କଚ।
ଓ କଚ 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 କଚ। ସେ ପାଖରେ ଜେଜେମା ଆସିକି ଠିଆ ହେଇଥିବ। ମୁଁ ଗାଡ଼ି ନେଇକି ଗଲା ପରେ ଯିବା ଆଉ।
ଗାଡ଼ି ଯିବୁ?
ମାନ୍ଦେ ଘରତି।
କଣ
ଏ ଯିବା ଫାଙ୍ଗୁଳା ଘର। ଏ ଫାଙ୍ଗୁଳି ଫାଙ୍ଗୁଳା କିଏ ସେ? ଚାଲ ଯିବା। ଗାଡ଼ି ନେଇ ପଳେଇ। ଜେଜେମା ଏଠି ଆସୁଛି, ଦେଖିପାରୁଥିବେ। ଜେଜେମା ଏଠି ଆସୁଛନ୍ତି। ତ ତାଙ୍କର ଟିକେ ଗୋଡ଼ ପ୍ରୋବ୍ଲେମ୍, ତ ଆଣ୍ଠୁ ଟିକେ ବିନ୍ଧା ବିନ୍ଧି କରେ, ସେଥିପାଇଁ ସେ ଟିକେ ଚାଲିପାରନ୍ତିନି ଭଲ ରଙ୍ଗ। ସେଥିପାଇଁ ଦେଖିପାରୁଥିବେ ଚାଲିଛନ୍ତି ତାଙ୍କର। ଆଉ ତ ଯିବେ ତାଙ୍କ ଝିଅ ଘର ପାଖକୁ। ତ ଆଗକୁ ରାଧାଷ୍ଟମୀ ନା କ'ଣ ଏମିତି ଗୋଟେ କ'ଣ ଅଷ୍ଟମୀ ଗୋଟେ ଆଗକୁ କିନ୍ତୁ ଅଛି, ମୁଁ ଜାଣିନି। କିନ୍ତୁ କ'ଣ ଅଷ୍ଟମୀ ଅଛି, ମୁଁ କିସ ଅଛି ମୁଁ ଜାଣିନି। ଜାଣିଛି ଆଗକୁ ଗୋଟେ ଅଷ୍ଟମୀ ଅଛି, ତ ସେଇଥିପାଇଁ ଯିବା। ତ ଚାଲନ୍ତୁ ଦେଖିବା ଆଗରେ ଟିକେ ଏଠି ଦେଖିବା, ଗୋଟେ ଗାଡ଼ିର ତେଲ ପକେଇବା। ତେଲ ଟାଙ୍କିର ଗୋଟେ ଅଛି ଏ ପାଖର। ତ ଯିବା ସେଇଠି ତେଲ ଟାଙ୍କି ପୁରା ତେଲ ପକେଇକି ତାପରେ ଯିବା ଆଗକୁ। ଆଉ ଯେଉଁ ଆସିବେ ତ ସାଇଡ଼୍ ଏଇଟା ଖୋଲି ଦେଇଛି କି ବସିଲେ ଯିବା। ରାସ୍ତା ଫାଟି ଦେଖିପାରୁଥିବେ, କାରଣ ଖାଲି ଫାଳ ଫାଳ ହେଇଛି ରାସ୍ତା। ଟନ୍ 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 ଆସିଗଲେ ଜେଜେମା। ଦେଖିବା ଚାଲିଛି କ'ଣ ରାସ୍ତାର। ତ ଦେଖନ୍ତୁ ଆଉ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। ଖରା କରୁଛି ମାନେ ଅଲଗା ପ୍ରକାର। ତ ସବୁବେଳେ ହାତର ଘଣ୍ଟା ପିନ୍ଧେ ନା, ତ ଆଜି ହାତର ଘଣ୍ଟା ପିନ୍ଧେନି, ଖାଲି ହାତଟାକୁ ବୁଲିକି ଦେଖୁଛି ଟାଇମ୍। ଦେଖିଲା ହାତରେ ତ ଘଣ୍ଟା ନାହିଁ। ଆଉ ଚାଲନ୍ତୁ ଦେଖିବା, ଦେଖା ହବା ଆଗର। ତ ଗାଡ଼ିରେ ପେଟ୍ରୋଲ ପକେଇ ପଳାଇଲେ। ତ ଏଇଠି ଠିଆ ହେଇଲେ, ଦେଖିବା ଗୋଟେ କିଛି ଖାଇବା ଏଇଠି। ତାପରେ ଏଠି ପଳାଇଛି ଟିକେ ଗୋଟେ ଖାଇବା, ଗୋଟେ ବିରିୟାନୀ ଗୋଟେ ନା ବିରିୟାନୀ କିଛି ଖିଆ ହେଇନି, ତ ଗୋଟେ ଖାଇବା। ଆସିବା ଏଠି ଖାଇବା ଆଉ। ତ ଆସିଗଲା ଆଉ ଖାଇବା।
ତ ଫ୍ରେଣ୍ଡସ୍, ତ ଏଇଠି ଫାର୍ଷ୍ଟ ଟାଇମ୍ ଖାଇଲି ବିରିୟାନୀ। ତ ଏଠୁ ଆଗରୁ କେତେବେଳେ କେବେ ଖାଇନି, ତ ଫାର୍ଷ୍ଟ ଟାଇମ୍ ଖାଇନି। ଦେଖିପାରୁଥିବେ ଦେଇଛି ମାନେ ଲେଗ୍ ପିସ୍ ଗୋଟେ ଅଛି, ତା ଗୋଟେ ଚିକେନ୍ ବଡ଼ ପିସ୍ ଗୋଟେ ଅଛି, ଅଣ୍ଡା ଗୋଟେ ଅଛି, ଆଳୁ ଅଛି, ଆଉ ହେଲା ଗ୍ରେଭି ହେରିକା ଅଛି। ତ ଟେଷ୍ଟ ବହୁତ ଭଲ ଥିଲା, ତ ଖାଇଲେ ଆଉ ବହୁତ ଭଲ ଲାଗିଲା ବି। ଦେଖନ୍ତୁ ଆଗକୁ ଆଜିକା ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ।
ବିରିୟାନୀଟା ଦେଖିପାରୁଥିବେ। ତ ଗୋଟେ ଚିକେନ୍ ପିସ୍ ଅଛି, ଗୋଟେ ଲେଗ୍ ପିସ୍, ଗୋଟେ ଆଳୁ, ଗୋଟେ ଅଣ୍ଡା ଗୋଟେ। ତ ଖାଇବା ଚାଲିଛି। ଆଉ ବିରିୟାନୀ ଖାଇବା ସରିଗଲା, ତ ଗାଡ଼ି ଏଇଠି ଅଛି, ନେଇକି ଯିବା। ଆଉ ତ ଏବେ ଶିବ ଘର ପାଖରୁ ତାଙ୍କର ସେ ତାଙ୍କ ଘର ପାଖରୁ କମ୍ ବାଟ ହେବ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ କ'ଣ ଏଇଟା କୁହନ୍ତୁ? ଢାଉକ ଆଉ ଢାଉକ ଛୁଆ। ଏ ଶିବୁ ଘର ପାଖରୁ କମ୍ ବାଟ ହେବ। ତ ଦେଖୁଛନ୍ତି, ଏଇଟା ଯେଉଁ ନଈ ଆମର ଯେଠି ପୁଲ କତିରେ ପାଣି ହେଉଛି, ତ ଏଇଟା ହେଲା ସେଇ ନଈଟା, ଏଇଟା ହେଲା ସେଇ ନଈ। ଦେଖିପାରୁଥିବେ, ତାଙ୍କର ପୁରୁଣା ପୋଲ ଥିଲା, କାରଣ ନୂଆ ପୋଲ ଏଇଟା ଅଛି। ତ ଗୋରୁ ଖାଲି ଭର୍ତ୍ତି, ତ ଗୋମାତା ଖାଲି ଭର୍ତ୍ତି। ତ ଦେଖନ୍ତୁ ଏଇ ନଈଟା ଏଇଟା। ତ ଏଇଠି କଙ୍କଡ଼ା ପ୍ରବଳ ଲୋକ ଏଠୁ ଧରନ୍ତି ନା। ଥରେ ଆମେ ଆଇଲେ ସେଇ ଜାଗାରୁ, ମନେ ଅଛି, ଧରିଥିଲେ ଲୋକ ଗୋଟେ ଏଇ ରଙ୍ଗ ତା ଗୁଡ଼, କଙ୍କଡ଼ା ଗୁଡ଼, ମାନେ ଏଇ ରଙ୍ଗ ଗୋଟେ କଙ୍କଡ଼ା ଗୁଡ଼, ପ୍ରବଳ ମାଛ ଦେଖିପାରୁଥିବେ ଏଠି। ଦେଖନ୍ତୁ ତ ତା ଦୁଇଟା ପଳେଇ ସବୁ ପଳେଇଛନ୍ତି। ଦେଖିପାରୁଥିବେ, ଦୁଇଟା ଛୁଆ ଏଠି ହଇରାଣ ହେଉଛନ୍ତି। ପାଣି ଯେ ଚାଲିଛି ନା, ହଇରାଣ ହେଉଛନ୍ତି। ମାନେ ସେଠି ସବୁ ସିନ୍ଟା ଦେଖ। ତା ମା ତାଙ୍କୁ, ତା ମାଟା ଉପରକୁ ପଳେଇଛି, ଗୋଟେ ପହଞ୍ଚିଗଲା, ଆଉ ଗୋଟେ ପହଞ୍ଚି ପାରୁନି। କେତେ ଗୋଟେ ଏଠି ପହଞ୍ଚିଗଲା ତା ମା ପାଖରେ, ଆଉ ଗୋଟେ ପହଞ୍ଚି ପାରୁନି। ଏଠି ଟିକେ ପାଣି ଭିତରେ କେଣ ହଉଛି।
ଯା ହେଲ୍ପ କରିବୁ, ଯା ଡୁବକି ଲଗେଇ।
ଡୁବକି ଲଗେଇନୁ, ଜାଲ ଫାଲ ଥିଲେ ପକେଇକି ତା ମା ତ ନେଇ ଛାଡ଼ି ଦିଅନ୍ତେ।
ଜାଲ।
ହୁଁ।
ଡୁବକି ଲଗେଇ।
କ'ଣ ପହଁରା ଶିଖିଛୁ ନା? ପହଁରା ଫହଁରା ତ କିଛି ଶିଖିନି, ପଳେଇଗଲା। ତ ଚକୋଲେଟ୍ ଖାଇ ଖାଇ ଚାଲିছে ଚକୋଲେଟ୍। ସେ ତ ଚେଷ୍ଟା କରି କରି ଆସିକି ତା ଜାଗାରେ ପହଞ୍ଚିଗଲା। ଦେଖିପାରୁଥିବେ, ସେ ଆସିକି ମାନେ ସେତେ ବାଟ ଯାଏଁ ପାଣି କେତେ ବାଟ ଯାଏଁ ପଳେଇଲା ସେ। ତ ସେ ପାଖକୁ ଦେଖା ପାଣି ଆସୁଛି ସବୁ ଆସିକି ପାଣି ଯାଉଛି। ଆଉ ତ ଏଠୁ ଆସିଲେ କିଛି ସମୟ ବସା ବସି ଏଇଠି କଲେ, ତାପରେ ପଳେଇବା। ଆଉ ଏଟା ଖାଲି ଗାଡ଼ି ଚଲେଇବ ହମ୍ପର ହମ୍ପର ହେଉଛି। ବାବୁ, ତ ଗାଡ଼ି ଚଲେଇବା ଦରକାର ନାହିଁ, ତ ପଛକୁ ଚାଲ। ହଉ, ତ ସେରକମ ବସ। ତ ଯିବା ଏଖଣା ତାଙ୍କ ଘର ପାଖକୁ। ଆଉ ପବନ ପୁରା ଏକ ନମ୍ବର ଦେଉଛି। ତ ମୋ ଚୁଟିକି ଦେଖି ଜାଣିପାରୁଥିବେ, ପବନ ପୁରା ଶୋଇକି ଅଛି। ପବନର ରେଟ୍ ଜାଣିପାରୁଥିବେ। ତ ମାନେ ଏଇଠି ହାଲକା ହାଲକା ଦେଉଛି ନା ପବନ, ତ ଭଲ ଲାଗୁଛି। ଏଇଥିପାଇଁ ଠିଆ ହେଇତେ ତ ଆସିକି ଏଇଥିପାଇଁ ଠିଆ ହେଇଛି ଏଇଠି। ଆଉ କ'ଣ ତ ପ୍ୟାଣ୍ଟକୁ ଦେଖିବାକୁ କହୁଛି, ମୋ ପ୍ୟାଣ୍ଟକୁ ଦେଖୁନାହାନ୍ତି। ଯିବା ଏଇକ୍ଷଣା। ଆଉ ତାଙ୍କ ଘର ବାହାରେ ପହଞ୍ଚିଗଲେ, ଜେଜେମା ସେଠି ଅଛି, ଯିବା। ଆଉ ତାଙ୍କ ଆଜି ସମସ୍ତେ ଜଣେ କଥା ହେଇ ଚାଲିଛନ୍ତି। ଆଉ ଯିବା ଆମେ। ତ ଡିଗ୍ରୀ ଗୋଟେ ଜିନିଷ ରଖିକି ପକେଇଛି ତ ଆଣୁ। ଆସିକି ଏଇଠି ସନ୍ଧ୍ୟାବେଳେ ଘରେ ପହଞ୍ଚିଗଲିଣି। ତ ଏଇଠି ଟିକେ ଭିଡ଼ିଓ ଅପଲୋଡ଼ ଯେହେତୁ କରେ, ତ ସେଠି ଆଜି ନାହିଁ, ଟିକେ ଅଲଗା ଜାଗାରେ ଅଛି। ତ ଆମ ଛକ ସାମ୍ନା, ଛକ କତିରେ, ତ ସେଇଠି ବସିକି ଟିକେ ଭିଡ଼ିଓ ଅପଲୋଡ଼ ଚାଲିଛି ଏଇକ୍ଷଣା। ଆଜି ଟିକେ ଲେଟ୍ ହେଲାଣି, ତ ଯାଇଥିଲି ସେଠି, ଆଉ 5G ଭଲ ପାଇଲାନି ବୋଲି ଭିଡ଼ିଓ ଅପଲୋଡ଼ କରିପାରିଲିନି। ତାଙ୍କ ୱାଇଫାଇ ବି ଆଜି କ'ଣ ସ୍ଲୋ ଥିଲା କ'ଣ, ମଝିରେ ପରେ ଲାଇନ୍ ପଳେଇଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିଲିନି ତାଙ୍କ ଘର ପାଖରେ। ତ ଏଇଠି ଆସିକିନା ଭିଡ଼ିଓ ଅପଲୋଡ଼ କରୁଛି। କାରଣ ସମୟ ହେଲାଣି ତ 6:21 ହେଲାଣି ସମୟ। ଯାଉ ତ ଦେଖାଉଛି ଭିଡ଼ିଓ ଅପଲୋଡ଼ କରିବା ହୋଇଥାରୁ, ତାପରେ ଆପଣମାନେ ଦେଖିବେ। ଆଉ ଗତକାଲିକା ବ୍ଲଗ୍ଟା ଚାଲିଛି କାରଣ ଅପଲୋଡ଼। ଟିକେ ଯିବା ଛର ହେଇକି ଆସିବା। ପଛଆଡ଼େ ଦେଖିବା ଟିକେ ମାଛ ଗୁଡ଼ାକ। ଏଠି ଦେଖିପାରୁଥିବେ ଆଉ ଗୋଟେ। ଏଠି ଦେଖନ୍ତୁ, ଏଠି ଦେଖିପାରୁଥିବେ ମାଛଟା। ଏଇ ମାଛଟା ବହୁତ ଭଲ ଲାଗନ୍ତି। ଗୋଟେ ଦୁଃଖ ଚିନ୍ତାରେ ଗୋଟେ ଦେଖନ୍ତୁ, ଆଜି ତିନିଟା ଚାରିଟା ପାଞ୍ଚଟା ମାଛ ମରିଯାଇଛନ୍ତି।
ହଁ ପରା, ମୁଁ ହେଇଥିରୁ ଉଠେଇଦେବି।
ହେଲେ ଦୋକାନ ଘରେ ପହଞ୍ଚିଗଲେଣି। ଛର ବାବା ଭିଡ଼ ଅଛନ୍ତି, 5-6 ଜଣ ଅଛନ୍ତି।
ତ ଫ୍ରେଣ୍ଡସ୍, ତ ଦେଖନ୍ତୁ ଖାଲି ମୋର କେତେ କେତେ ବଡ଼ ଚୁଟି ଦେଖନ୍ତୁ ଅଛି। ତ ଦେଖିପାରୁଥିବେ କେତେ କେତେ ବଡ଼ ଚୁଟି ଅଛି। ତ ଆଉ କିଛି ସମୟ ପରେ ମୋ ଚୁଟି ଅଧା କଟା ହେଇଯିବ। ଦେଖିବ, ଦେଖୁଛ ନା କେତେ କେତେ ବଡ଼ ଅଛି ଚୁଟି। ଯାହା ହଉ, ତ ଆଜି ଛର ଫର ହେଇକି ଯିବା ଆଉ।
ଏତେ ଦିନ ହେଲା ଏତେ ବଡ଼ ଚୁଟି ଥିଲା, ଆଜି ଚୁଟିଟା କଟା ହେଇଯିବ। ରଖିଲନି, କଟା ଥାଉ।
ମୋର ସରିଲା ପରେ ଶିବୁନର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ପ୍ରକାର କଟ୍ ଅଛି ଦେଖିପାରୁଥିବେ। ପ୍ରଥମଟା ଦେଖନ୍ତୁ କେରମ କଟ୍। ଭାବୁଛି ଆ ପରେ ତାହେଲେ ଛରେ ମୁଁ ଭାବୁଛି ସେକେଣ୍ଡର ଯେ କଟା ସେଇ କଟ୍ଟା କାଟିମି। ଆଉ ଏଇ ଯେ କଟ୍ ଅଛି ଲାଷ୍ଟ ତିନିଟା, ଆକୁ ତ କାଟିନେ ଘର ତ ପଶେଇନି। ଆଉ ତ ଏଇ ସେକେଣ୍ଡ କଟ୍ଟା ପୁରା ନର୍ମାଲ୍ କଟ୍ ଅଛି। ମୁଁ ଭାବୁଛି ଆରଥର ଯେତେବେଳେ କାଟିମି ସେକେଣ୍ଡ କଟ୍ଟା କାଟିମି। ଆଉ ଇଏ କଟ୍ଟା ଦେଖିପାରୁଥିବେ, ଫାଷ୍ଟ କଟ୍ ଦେଖିବେ, ଦେଖନ୍ତୁ କେରଙ୍ଗ ହେଇଛି। ଆକୁ କାଟିନେ ଘର ପଶେଇନି ମୋତେ। ଆଉ ତ ଲାଷ୍ଟରେ ଯେଉଁ ଦୁଇଟା ଅଛି ତାକୁ ତ କାଟିନେ କଦାପି ପଶେଇନି। ଆଉ
ଆର୍ଟ ସରିଗଲା, ସରିଲା, ଆର୍ଟ ସରିଗଲା 10ଟା। ସେପଟେ ଛର ସରିଗଲା, କାରଣ ସମୟ ହେଲାଣି 10ଟା ପାଖାପାଖି ହେଲାଣି। ତ ଶିବୁନ ମୁଁ କେବଳ ଏଇ ଛକରେ ଅଛି, ଆଉ ସେ ଭାଇ ଅଛନ୍ତି ଜଣେ, ଆଉ ଏଇ ଛକରେ କେହି ନାହାନ୍ତି। ତ ଆଉ କିଛି ସମୟ ଆମେ ତ ଆଇଲେ ସବୁ ଦୋକାନ ଫୋକାନ ସବୁ ଖୋଲା ଥିଲା, କାରଣ ସବୁ ଦୋକାନ ଫୋକାନ ସବୁ ବନ୍ଦ। ପାଖରେ ଗୋଟେ ଗାଡ଼ି ହେଉଛି, ତ ଆମେ ଏବେ ଯିବା। ଆଉ ଫ୍ରେଣ୍ଡସ୍, ଆମେ ଏଖଣା ଫେରି ଆଇଲୁଣି, ତ ଚାଲିଲୁ ଏଖଣା ଘର ପାଖକୁ, କାରଣ ସମୟ ହେଲାଣି ତ 10ଟା ପାଖାପାଖି ପୁରା ହେଲାଣି, 9ଟା 54 ହେଲାଣି ସମୟ ଏଇଖଣା। ଚାଲିଲୁ। ଆଉ ତ ସେ ଦୋକାନଟେ ଭିଡ଼ ଥିଲେ, ତ ଆମେ ଛର ହେଇକି ଫେରିଲୁ। ଆଉ